ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବସଷ୍ଟାଣ୍ଡ ସଫା କଲେ ମନ୍ତ୍ରୀ, ଅଧିକ କହିବା ପଡ଼ିଲା ମହଙ୍ଗା, ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ମୋଦିଙ୍କ ସ୍ୱଚ୍ଛତା ହିଁ ସେବା ଆହ୍ୱାନକୁ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ, ସଫେଇ କଲେ ବରମୁଣ୍ଡା ବସଷ୍ଟାଣ୍ଡ। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ରଖିଲେ ପ୍ରତିକ୍ରିୟା। ମହଙ୍ଗା ପଡ଼ିଲା ଓଡ଼ିଆଙ୍କ ଭାବାବେଗ ସହ ଖେଳିବା ଅଭିଜିତ ଆୟର ଗିରଫ, ଦିଲ୍ଲୀ ସାକେତ କୋର୍ଟରେ ହେଲେ ହାଜର। ଭିଜିଲାନ୍ସ ଜାଲରେ ପୋଲିସ ଅଫିସର ଏଏସ୍ଆଇ ଗୌତମ ଚନ୍ଦ୍ର ଦାସଙ୍କୁ ଗିରଫ କଲା ଭିଜିଲାନ୍ସ, 2000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା, 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାକ୍ ସେନାର ବର୍ବର କାଣ୍ଡ, ଭାରତୀୟ ଯବାନଙ୍କୁ ହତ୍ୟା କରି ତାଡ଼ି ନେଲେ ଆଖି, ସୁରକ୍ଷା ବାହିନୀ ପକ୍ଷରୁ ସୀମାରେ ହାଇ ଆଲର୍ଟ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ସୋସିଆଲ ମିଡିଆ ସାଜିଲା ସାହାଯ୍ୟର ମାଧ୍ୟମ। ଅନେକ ସମୟରେ ସୋସିଆଲ ମିଡିଆର ଅପବ୍ୟବହାର କରାଯାଉଥିବା ଦେଖାଯାଇଛି। ହେଲେ ଏମିତି ଏକ ହୃଦୟ ବିଦାରକ ଫଟୋ ସେୟାର ହୋଇଛି, ଯାହା ପାଇଁ ଏକ ଗରିବ ପରିବାରକୁ ମିଳିଛି 57 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏହି ଫଟୋକୁ ଟ୍ୱିଟରରେ 31,000ରୁ ଅଧିକ ଥର ସେୟାର କରାଯାଇଛି। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ଲୋକମାନେ ଏହି ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ। ପାଖାପାଖି 2 ଦିନ ମଧ୍ୟରେ ଲୋକମାନେ 57 ଲକ୍ଷ ଟଙ୍କା ଅନିଲଙ୍କ ପରିବାରକୁ ଦେଇଥିଲେ। ଜଣେ ଟ୍ୱିଟର ବ୍ୟବହାରକାରୀ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଜଣେ 11 ବର୍ଷର କୁନି ବାଳକ କାନ୍ଦୁଥିବାର ଦେଖାଯାଇଥିଲା। ଘଟଣାଟି କିଛି ଏମିତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ରିପୋର୍ଟ ଅନୁଯାୟୀ ସୁରକ୍ଷା ଉପକରଣ ବିନା ସଫେଇ କାମ କରିବା କାରଣରୁ ଅନିଲଙ୍କ ମୃତ୍ୟୁ ହୋଇଥିଲା। ତେବେ ଅନିଲଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଏବଂ 3 ଜଣ ପିଲା ରହିଛନ୍ତି। ତେବେ ପରିବାରର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ଅନିଲଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ମଧ୍ୟ ତାଙ୍କ ପରିବାର ପାଖରେ ଟଙ୍କା ନଥିଲା। ତେବେ ହୃଦୟ ବିଦାରକ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଗରିବ ପରିବାରକୁ 57 ଲକ୍ଷ ଟଙ୍କା ସାହାଯ୍ୟ ମିଳିପାରିଛି। ବରମୁଣ୍ଡା ବସଷ୍ଟାଣ୍ଡର ସଫେଇ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଆହ୍ୱାନକୁ ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର। ଅଳିଆ ସଫା କରିବା ସହ ବସଷ୍ଟାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ମୋଦିଙ୍କ ଆଭିମୁଖ୍ୟ ସ୍ପଷ୍ଟ। ତେବେ ଓଡ଼ିଶା ଗସ୍ତରେ ମୋଦି ବିଜେପି ସରକାରର 4 ବର୍ଷର ଉପଲବ୍ଧି ବଖାଣିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି। ବିଜେପି ଆସିବା ପରେ ହୋଇଥିବା ଯୋଜନା ଓଡ଼ିଶାବାସୀଙ୍କ ଆଗରେ ଲୋକାଭିମୁଖୀ କରିବେ। ଏହି ଯୋଜନାଗୁଡ଼ିକ ମଧ୍ୟରେ ଜାତୀୟ ରାଜପଥ, ବିମାନ ସେବା, ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନା, ଏନ୍ଆର୍ଜିଏସ୍, ଆବାସ ଯୋଜନା, ସୌଭାଗ୍ୟ ଯୋଜନାର ଉପଲବ୍ଧିକୁ ପ୍ରାଥମିକତା ଦେବ ଭାରତୀୟ ଜନତା ପାର୍ଟି। 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳିବା ଅଭିଜିତ ଆୟର ମିତ୍ରଙ୍କ ପାଇଁ ଭାରି ପଡ଼ିଛି। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ସୂର୍ଯ୍ୟ ମନ୍ଦିର ଓ ଶ୍ରୀଜଗନ୍ନାଥ ମନ୍ଦିର ବିରୋଧରେ ନିନ୍ଦନୀୟ ମନ୍ତବ୍ୟ ଦେଇ ଏବଂ ଶେଷରେ ବିଧାୟକଙ୍କୁ ବୋକା କହିଥିବା ଅଭିଜିତଙ୍କୁ ପୋଲିସ ଗିରଫ କରିଛି। ନୂଆଦିଲ୍ଲୀ ନିଜାମୁଦ୍ଦିନ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ଅଭିଜିତ ପ୍ରଥମେ ନିଜାମୁଦ୍ଦିନ ଥାନାରେ ହାଜର ହୋଇଥିଲେ। ସେଠାରେ ତାଙ୍କୁ ପଚରାଉଚରା କରାଯିବା ପରେ ଗିରଫ କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସାକେତ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ପୋଲିସ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିପାରେ। ତେବେ ଅଭିଜିତଙ୍କ ସହିତ ଆସିଥିବା ଆଉ ଜଣେ ମହିଳା ବନ୍ଧୁ ଆରତୀ ସିଂ ଟ୍ୱିଟ୍ କରି କହିଛନ୍ତି, ବିନା କୌଣସି ୱାରେଣ୍ଟରେ ଓଡ଼ିଶା ପୋଲିସ ଅଭିଜିତଙ୍କୁ ଜେରା କରିଛି। ପ୍ରଥମେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଫଟୋ ଉଠାଇ ତାହାର କାରୁକାର୍ଯ୍ୟ ଉପରେ ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ। ଏହାପରେ ପୁଣି ଥରେ ଜଗନ୍ନାଥ ସଂସ୍କୃତିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଅଭିଜିତ।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है।
ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୋଲିସ ଅଫିସର। ଏହି ଘଟଣାଟି ଘଟିଛି କେନ୍ଦୁଝରରେ। ଏଏସ୍ଆଇ ଗୌତମ ଚନ୍ଦ୍ର ଦାସଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗୌତମ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ଜବତ ହୋଇଥିବା ଗାଡ଼ିକୁ ଛାଡ଼ିବା ପାଇଁ ସେ ଜଣଙ୍କଠାରୁ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ହୃଦାନନ୍ଦ ମହାନ୍ତିଙ୍କ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଛାଡ଼ିବା ପାଇଁ ଗୌତମ 4000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ମୂଲଚାଲ ହେଲା ପରେ 2000 ଟଙ୍କା ସ୍ଥିର ହୋଇଥିଲା। ଲାଞ୍ଚ ଟଙ୍କାକୁ ଜବତ କରିବା ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକ ଜଗତପୁର ଥାନା ଭଅଁରପୁର ଗ୍ରାମ ନିକଟରେ ଟ୍ରକ୍ ଓ କାର୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ଟିକୁ କାର୍ଟି ପଛପଟୁ ଧକ୍କା ଦେଇଥିଲା। ଏହାପରେ କାର୍ଟି ଟ୍ରକ୍ ତଳେ ଚାପି ହୋଇଯାଇଥିଲା। କାର୍ରେ ଥିବା 4 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି କଟକ ଖୁଣ୍ଟୁଣିଠାରେ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ହୋଇଛି। ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ସ୍ଥାନୀୟ ଗରିଆ ଗ୍ରାମର ବିପିନ ନାୟକ ବୋଲି ସୂଚନା ମିଳିଛି।
ଟ୍ରେନ୍ର ଭିଡ଼ ଭିତରେ ହଜିଗଲା ସନ୍ତୋଷଙ୍କ ସ୍ୱପ୍ନ। ନିଜ ଭବିଷ୍ୟତକୁ ନେଇ କେତେ କ'ଣ ଭାବିଥିଲେ ସେ, ଆଉ ଏତିକି ବେଳେ ମାଡ଼ି ଆସିଲା ଦୁଃଖ, ଯାହାକୁ ନେଇ ପୁରା ପରିବାର ଏବେ ହତବାକ। ଟ୍ରେନ୍ରୁ ଖସିପଡ଼ି ନିଜର ଗୋଡ଼ ଦୁଇଟି ହରାଇଲେ ସନ୍ତୋଷ। ପୁଅର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ ପରିବାର। ଦେଖନ୍ତୁ ଏହି ରିପୋର୍ଟ।
ରାୟଗଡ଼ା ଗୁଣୁପୁର ବ୍ଲକ ପୁଟାସିଂ ଥାନା ଅନ୍ତର୍ଗତ ଆଙ୍ଗିରସି ଗାଁର ସନ୍ତୋଷ ଶବର। ସ୍ୱପ୍ନ ଥିଲା ଭଲ ପାଠ ପଢ଼ିବେ, ଭବିଷ୍ୟତରେ ଭଲ ଡାକ୍ତର ହେବେ, ଅଭାବୀ ପରିବାରର ରାହା ସାଜିବେ। ହେଲେ ବିଧିର ବିଧାନ ଥିଲା ଅଲଗା। ସାଙ୍ଗ ପାଖରୁ ନୋଟ ଆଣି ଫେରୁଥିବା ବେଳେ ଟ୍ରେନ୍ରୁ ଖସି ପଡ଼ିଥିଲେ ସନ୍ତୋଷ। ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ କଟିଯାଇଛି। ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସନ୍ତୋଷ।
ମଉଳି ଯାଇଛି ଡାକ୍ତର ହେବାର ସ୍ୱପ୍ନ। ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଗୋଡ଼ ନଷ୍ଟ ହୋଇଥିବା ପରେ ଏବେ ଶଯ୍ୟାଶାୟୀ ସନ୍ତୋଷ।
କାଶୀନଗରର ଏକ ଘରୋଇ କଲେଜର ଯୁକ୍ତ 3 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ର ସନ୍ତୋଷ। ବାପା, ମା, ତିନି ଭାଇ ଓ ଦୁଇ ଭଉଣୀଙ୍କୁ ନେଇ ସନ୍ତୋଷଙ୍କ ପରିବାର। ପୁଅର ଏପରି ଅବସ୍ଥା ଦେଖି ପୁରା ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ରାୟଗଡ଼ାର କାଶୀନଗର ବ୍ଲକର ସନ୍ତୋଷ ସାବରଙ୍କର ଦେହ ଆକ୍ସିଡେଣ୍ଟ ହେଇଛି। ଦୁର୍ଭାଗ୍ୟ ଯେ ଏମିତି ତାଙ୍କର ଦୁଇଟା ଗୋଡ଼ କଟିଯାଇଛି, ଯାହାଦ୍ୱାରା କି ଚିକିତ୍ସା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ଅଭାବ ଅଛି। ବିଶେଷ କରି ତାଙ୍କର ଗୋଟେ ଆଶା ଥିଲା, ସେ ଆଦିବାସୀ ପିଲା ହେଇଥିବାରୁ ସେ ଭାବିଥିଲେ ଯେ ମୁଁ ଡାକ୍ତର ହେବି କିମ୍ବା IAS officer ହେବି, ସେ ପାଠ ପଢ଼ିକିରି ମଣିଷ ଭାବିଥିଲେ, ତାହା ତାଙ୍କର ଆଶା ଅଧା ରହିଯାଇଛି। କିନ୍ତୁ ପ୍ରଶାସନକୁ ଆମେ ନିବେଦନ କରୁଛୁ, ବିଶେଷ କରି ମୋ ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଜୟଲ ରାମଙ୍କୁ ନିବେଦନ କରୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରୁଛି, ତାଙ୍କ ଆଶା ପୂରଣ ସେମାନେ କରିପାରିବେ, ନିଶ୍ଚିତ ଭାବେ ଚେଷ୍ଟା କଲେ କରିପାରିବେ।
ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସନ୍ତୋଷଙ୍କ ବାପା। ତେବେ ଚିକିତ୍ସା ପାଇଁ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଅପେକ୍ଷାରେ ପରିବାର।
ସେ କାଶୀନଗର ଶ୍ରୀରାମ କଲେଜରେ ପଢ଼ୁଥିଲେ ଆଉ ଗୁଣପୁର ସେଠି ଆଉ ରହୁଥିଲେ, କିନ୍ତୁ ସେଠରୁ ଯିବା ଆସିବା କରୁଥିଲା। ଆଉ ଗୁଣପୁର ମାନେ ଗୁଣପୁର ଟୁ କାଶୀନଗର କଲେଜକୁ ଯିବା ମୁମେଣ୍ଟରେ ଟ୍ରେନ୍ ସହିତ ଆକ୍ସିଡେଣ୍ଟ ହେଇଛନ୍ତି। ସରକାର ତରଫରୁ ଆମର ଏ ମେଡ଼ିକାଲ ଖର୍ଚ୍ଚଟା ସହାୟତା କରିବେ ବୋଲି ଆମର ଅନୁରୋଧ।
ତେବେ ସନ୍ତୋଷଙ୍କ ଚିକିତ୍ସା ପାଇଁ ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତିଙ୍କ ସହାୟତା ମିଳିଲେ ଚିରଉପକୃତ ହେବେ ବୋଲି କହିଛନ୍ତି ସନ୍ତୋଷଙ୍କ ବାପା।
ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିବା ବେଳେ ସରକାରଙ୍କ ସହାୟତା ଅପେକ୍ଷାରେ ଏବେ ପରିବାର ଲୋକେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଫେଲ ବିମାନ ଚୁକ୍ତିରେ ହୋଇଥିବା ଦୁର୍ନୀତିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ପୁଣି ଆକ୍ରମଣ କରିଛନ୍ତି। ରାହୁଲ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ରାଫେଲ ଚୁକ୍ତି ମାମଲାରେ ବାରମ୍ବାର ମିଛ କହିଥିବା ଅଭିଯୋଗ କରି ଇସ୍ତଫା ଦେବାକୁ ଦାବି କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାଫେଲ ବିମାନ ନିର୍ମାଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ଦିଆ ନଯିବା ମାମଲାରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ମିଛ କହିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁର୍ନୀତି ଘୋଡ଼ାଇବା ପାଇଁ ରକ୍ଷାମନ୍ତ୍ରୀ ପ୍ରୟାସ କରୁଛନ୍ତି। ତାଙ୍କର ଆଉ ଏକ ମିଛ ଧରାପଡ଼ିଛି। ପୂର୍ବ HAL ମୁଖ୍ୟ TS Raju ତାଙ୍କୁ ଏହି ମିଛକୁ ଲୋକଲୋଚନକୁ ଆଣିଛନ୍ତି କି କମ୍ପାନୀ ପାଖରେ ରାଫେଲ ନିର୍ମାଣର କ୍ଷମତା ରହିଛି। ସୂଚନାଯୋଗ୍ୟ କି TS Raju HAL ପାଖରେ ରାଫେଲ ବିମାନ ନିର୍ମାଣର କ୍ଷମତା ଥିବା କହିଥିଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଏହାକୁ ଖଣ୍ଡନ କରିଥିଲେ। କଂଗ୍ରେସ ଅଭିଯୋଗ କରିଛି କି ମୋଦି ଫ୍ରାନ୍ସ କମ୍ପାନୀଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଚୁକ୍ତି କରିଥିଲେ, ଯାହାର ମୂଲ୍ୟ ପୂର୍ବ UPA ସରକାର ତୁଳନାରେ ଅଧିକ ରହିଥିଲା। ଫଳରେ ସରକାରଙ୍କୁ ହଜାରରୁ ଅଧିକ ଟଙ୍କାର କ୍ଷତି ହୋଇଥିଲା। ଦଳ ଏହା ମଧ୍ୟ ଦାବି କରିଛି କି ମୋଦି ଫ୍ରାନ୍ସ କମ୍ପାନୀଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଚୁକ୍ତି କରିଥିଲେ। ପାକିସ୍ତାନ ଗୋଟିଏ ପଟେ ଭାରତ ସହ ଶାନ୍ତି ଏବଂ ବନ୍ଧୁତାର କଥା କହୁଛି, କିନ୍ତୁ ଅନ୍ୟପଟେ ଏହା ବାରମ୍ବାର ନିଜ ନୃଶଂସତାର ପରିଚୟ ଦେଉଛି। ପୁଣି ଥରେ ପାକ୍ ସେନାର ବର୍ବରତା ପଦାରେ ପଡ଼ିଛି। ପାକ୍ ରେଞ୍ଜର୍ସମାନେ ଗତକାଲି ଅମାନବୀୟ କାଣ୍ଡ ଘଟାଇଛନ୍ତି। ଜଣେ BSF ଯବାନଙ୍କୁ ଜମ୍ମୁର ଆନ୍ତର୍ଜାତୀୟ ସୀମା ନିକଟରେ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା କରି ଯବାନଙ୍କ ତଣ୍ଟି ଓ ଗୋଡ଼ କାଟିବା ସହ ତାଙ୍କୁ କରେଣ୍ଟ ମଧ୍ୟ ଦେଇଥିଲେ, ଆଉ ପରେ ତାଙ୍କ ଆଖି ମଧ୍ୟ ତାଡ଼ି ନେଇଛନ୍ତି। ପାକ୍ ସେନାର ଏଭଳି କାର୍ଯ୍ୟକୁ ନେଇ ଭାରତ ତୀବ୍ର ନିନ୍ଦା କରିଛି। ସୂଚନା ମୁତାବକ BSF ମୁଖ୍ୟ କନେଷ୍ଟବଳ ନରେନ୍ଦ୍ର ସିଂ ଗତକାଲି ପାକ୍ ସେନା ଗୁଳିରେ ଶହୀଦ ହୋଇଥିଲେ। ତେବେ ପାକ୍ ସେନା କେବଳ ଗୁଳି ଚାଳନା କରିନଥିଲେ, ସେମାନେ ତାଙ୍କ ତଣ୍ଟି କାଟି ଦେଇଥିଲେ। ଏଥିସହ ତାଙ୍କ ଶରୀରକୁ କୌଣସି ଅସ୍ତ୍ରରେ ମଧ୍ୟ କାଟି ପକାଇଥିଲେ। ଭାରତ ସରକାର ଉକ୍ତ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି। ସୁରକ୍ଷା ବାହିନୀ ଦ୍ୱାରା ଆନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ନିକଟରେ ହାଇ ଆଲର୍ଟ ଜାରି କରାଯାଇଛି।
ପାକିସ୍ତାନକୁ 8 ୱିକେଟ୍ରେ ମାତ୍ ଦେଇ ଏସିଆ କପ୍ର ଲିଗ୍ ପର୍ଯ୍ୟାୟରେ ଲଗାତାର ଦ୍ୱିତୀୟ ବିଜୟ ସହ ସୁପର ଫୋର୍ରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ତେବେ ସୁପର ଫୋର୍ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତକୁ ଲାଗିଛି ଜବରଦସ୍ତ ଝଟକା। ଗତକାଲି ମ୍ୟାଚ୍ରେ ଆହତ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଦୀପକ ଚହରଙ୍କୁ ସ୍ଥାନ ଦିଆଯାଇଛି। ସେହିଭଳି ଦଳର ଆଉ ଦୁଇଟି ପରିବର୍ତ୍ତନ କରିଛନ୍ତି ଚୟନକର୍ତ୍ତା। ଅକ୍ଷୟ ପଟେଲଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ରେ ସାମିଲ କରାଯାଇଥିବା ବେଳେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ସିଦ୍ଧାର୍ଥ କୌଲଙ୍କୁ ସୁଯୋଗ ଦିଆଯାଇଛି। ଏବେ ଆସିବା ପାଣିପାଗ ଖବରକୁ। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିପ୍ ଡିପ୍ରେସନରେ ପରିଣତ ହୋଇଛି, ଯାହାଫଳରେ ଆଜି ମଧ୍ୟରାତ୍ରିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 60ରୁ 80 କିମି ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଘୂର୍ଣ୍ଣିବଳୟ ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ରହିଛି, ଯାହାଦ୍ୱାରା ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମ ଏବଂ ପୁରୀ ଦେଇ ଗତି କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାସହ ପ୍ରବଳ ବର୍ଷା ହେବ। ଏନେଇ 9ରୁ ଅଧିକ ରାଜ୍ୟକୁ ସତର୍କ କରାଯାଇଛି। ଓଡ଼ିଶା, ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପୂର୍ବ ରାଜସ୍ଥାନ ଭଳି ସ୍ଥାନରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ବିଶାଖାପାଟଣା, ଭାଇଜାଗ, ଶ୍ରୀକାକୁଲମ ଏବଂ ଓଡ଼ିଶାର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ଏହି ସ୍ଥାନଗୁଡ଼ିକରେ କ୍ଷୟକ୍ଷତି ହେବାର ସମ୍ଭାବନା ଥିବା ସୂଚନା ମିଳିଛି। ସମୁଦ୍ର ଅଶାନ୍ତ ଥିବାରୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ତଟ ସୁରକ୍ଷା କର୍ମୀଙ୍କୁ ସତର୍କ ରହିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ବୁଲେଟିନ୍ ଶେଷ ହେଡଲାଇନ୍ସ ପୁଣି ଥରେ। ମୋଦିଙ୍କ ସ୍ୱଚ୍ଛତା ହିଁ ସେବା ଆହ୍ୱାନକୁ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ, ସଫେଇ କଲେ ବରମୁଣ୍ଡା ବସଷ୍ଟାଣ୍ଡ। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ରଖିଲେ ପ୍ରତିକ୍ରିୟା। ମହଙ୍ଗା ପଡ଼ିଲା ଓଡ଼ିଆଙ୍କ ଭାବାବେଗ ସହ ଖେଳିବା ଅଭିଜିତ ଆୟର ଗିରଫ, ଦିଲ୍ଲୀ ସାକେତ କୋର୍ଟରେ ହେଲେ ହାଜର। ଭିଜିଲାନ୍ସ ଜାଲରେ ପୋଲିସ ଅଫିସର ଏଏସ୍ଆଇ ଗୌତମ ଚନ୍ଦ୍ର ଦାସଙ୍କୁ ଗିରଫ କଲା ଭିଜିଲାନ୍ସ, 2000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା, 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାକ୍ ସେନାର ବର୍ବର କାଣ୍ଡ, ଭାରତୀୟ ଯବାନଙ୍କୁ ହତ୍ୟା କରି ତାଡ଼ି ନେଲେ ଆଖି, ସୁରକ୍ଷା ବାହିନୀ ପକ୍ଷରୁ ସୀମାରେ ହାଇ ଆଲର୍ଟ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ।